ନାବାଳିକାର ଉନ୍ମତ କାଣ୍ଡ, ଆମ୍ବ ଗଛ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡ଼ା ପଞ୍ଚାୟତ ପାଖରେ ଥିବା ଏକ ଆମ୍ବ ବଗିଚାରେ ଏକ ଆମ୍ବ ଗଛ ଉପରକୁ ଏକ ନାବାଳିକା ଗୁରୁବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଚଢ଼ିଯାଇ ନିଜ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଦେଖାଦେଇଛି। ସୂଚନାଯୋଗ୍ୟ, ଟଇଲାଗୁଡ଼ା ଗ୍ରାମର ବଂଶୀ ଗୌଡ଼ଙ୍କ ନାବାଳିକା ଝିଅ ସବିତା ଗୌଡ଼, ଯାହାଙ୍କର ବୟସ 16, ଗତ କିଛି ବର୍ଷ ହେଲା ଡଙ୍ଗରିଗୁଡ଼ାସ୍ଥିତ ନିଜ ଅଜା ଘରେ ରହିଆସୁଥିଲେ। କୌଣସି କାରଣରୁ ସବିତା ଆଜି ଅପରାହ୍ନରେ ଘରୁ ଚାଲିଯାଇ ଏକ ଘର ପାଖରେ ଥିବା ଆମ୍ବ ବଗିଚାରେ ଏକ ଗଛରେ ଚଢ଼ିଯାଇ ନିଜ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା ବେଳେ ସେହି ଗ୍ରାମର ଏକ ଯୁବକ ସୁଭାଷ ସିଂ କୁମ୍ଭାର ଏହାକୁ ଦେଖିଥିଲେ। ପରେ ସେ ସେହି ଗଛ ଉପରେ ଚଢ଼ିଯାଇ କବିତାକୁ ଧରି ପାଟି କରି ନିକଟରେ ଥିବା ଲୋକଙ୍କୁ ଡାକିଥିଲେ। ପରେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଡାବୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ଉକ୍ତ ଦୁଇ ଜଣଙ୍କୁ ଗଛ ଉପରୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ପ୍ରାୟ 2 ଘଣ୍ଟା ସମୟ ପରେ ଅଗ୍ନିଶମ ବିଭାଗର କର୍ମଚାରୀ LFM Upendra Maharana, Mangaldan Hikka, Mansingh Sabar, Hemant Nayak, Malay Nayak, Prasanna Biswal ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଉକ୍ତ ନାବାଳିକାକୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର SP Satapathy ସବିତାଙ୍କ ଅବସ୍ଥା ଠିକ୍ ଥିବାର କହିଥିଲେ। ଗଛ ଉପରେ ଚଢ଼ି ସାହସର ସହିତ ନାବାଳିକାର ଜୀବନ ରକ୍ଷା କରିଥିବାରୁ ସୁଭାଷ ସିଂଙ୍କୁ ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ସାହସିକତା ଜନସାଧାରଣ ପାଇଁ ଉଦାହରଣ ପାଲଟିଥିବା ବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
କ'ଣ ହେଇଛି ଭାଇ ଆଜିର ଘଟଣା?
ଘଟଣାଟା ମୁଇଁ କହିପାରିବି ନାହିଁ। ମୁଇଁ ତ ଥିଲି ଘରେ। ଆରେ ଏଇପଟରେ ପାଟିତୁଣ୍ଡ ହେଲାରୁ ମୁଇଁ ପଳେଇ ଆସିଲି ବଟ କେମିତି ହଉଛନ୍ତି।
ବାସ୍, ଆପଣଙ୍କ ନିଜର ଲାଗିବେ କି ପର?
ନାଇଁ। ପର।
ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କ'ଣ?
ସଭା।
ହୁଁ।
ସଭା କ'ଣ?
ସଭା ସୁନ୍ଦର କୁମ୍ଭାର।
ସଭା ସୁନ୍ଦର କୁମ୍ଭାର। ଆଉ ଆପଣ ଆତ୍ମରକ୍ଷା ପାଇଁ ନାକି ନିଜର ସାହିର ଯେକୌଣସି ମହିଳାଙ୍କୁ ବି ଆପଣ ବଞ୍ଚାଇବା ପାଇଁ ସଂକଳ୍ପିତ ହେଲେ, ସମ୍ପୃକ୍ତ।
ହଁ।
କେମିତି ଜାଣିଲେ ଆପଣ?
ଆପଣ କେମିତି ଜାଣିଲେ?
ମୁଇଁ ଆସିଥିଲା ବେଲେ ଗଛରେ ଚଢ଼ିଥିଲା।
ଆଜ୍ଞା, ସମାଜ ପାଇଁ ନାକି ଆପଣ ଭଲ କାମ କରୁଛନ୍ତି।
ହଁ।
ଠିକ୍,
କେତେ ଘଣ୍ଟା ରହିଲେ ସେ ଉପରେ?
ମୁଇଁ ରହିଲି ପାଖାପାଖି ଗୋଟେ ଘଣ୍ଟା ରହିଲି।
ହଁ, ସେ ଉପରେ କ'ଣ କରିଥିଲେ?
ଫାଶୀ ଲଗେଇକିନା ରହିଥିଲା।
କାହିଁରେ ଫାଶୀ ଲଗେଇଥିଲେ?
ତାର ସେ ଚୁନରିରେ।
ଚୁନରିରେ ଫାଶୀ ଲଗେଇଥିଲେ।
ହୁଁ।
ହେଲା, ତାପରେ ଆପଣ କ'ଣ କଲେ?
ଯାଇକିନା ଫାଷ୍ଟରେ ଚୁନରି କାଟିଲି।
ହଁ।
ତାର ପଛେ ଜାବିକି ରଖିଥିଲି।
ହଁ, ଜାବିକିରି ରଖିଥିଲେ।
ହୁଁ।
ହେଲା, ତାପରେ କିଏ ଆସିଲେ?
ତାରପରେ ତାଙ୍କର ବାପା ଚଢ଼ିଲା ମୋର ସହିତ ଉପରେ।
ହଁ, ଖବର କେମିତି ଦେଲେ?
ଖବର ବୋଲେ ଏଇ ପାଖରେ କନ୍ଦା ବୁବା ହେଲେ କି ନାଇଁ, ପାଟି ତୁଣ୍ଡ ହେଲେ, ତାର ଲାଗି ମୁଇଁ ବାହାରି ଆଇଲି ବଟ।
ହଁ। ସେ ରଡ଼ି କରିଥିଲା। ଆପଣ ଉପରେ ଥିଲେ ନା ତଳେ ଥିଲେ?
ତଳେ ଥିଲି ସେତେବେଳେ। ତାରପରେ ତାଙ୍କର ଘରର ଲୋକ ନେଉରା ହେଲା ପାଇଁ ଚଢ଼ିଲି ମୁଁ ଉପରେ।
ହଁ, ସମସ୍ତେ ଘରର ଲୋକ କହିଲା ପରେ ଆପଣ ଚଢ଼ିଲେ।
ହଉ, ଠିକ୍ ଅଛି, ଠିକ୍।
ହଁ।